ଘଞ୍ଚ ଜଙ୍ଗଲ ଭିତରେ ଏ ବସ୍ତାରେ ସବୁ କଣ ଦେଖୁନାହାନ୍ତି? କେମିତି ଜଙ୍ଗଲ ଭିତରେ ବିଛେଇ ହୋଇ ପଡ଼ିଛି ଏଠି ମାଳ ମାଳ ବସ୍ତା। କଣ ଅଛି ଏହି ବସ୍ତା ଭିତରେ? ଦୋକାନ ଘରେ ନ ରହି ଜଙ୍ଗଲ ଭିତରେ କେମିତି ବିଛେଇ ହୋଇ ପଡ଼ିଛି। ଆଉ ପାଖରୁ ଶୁଭୁଛି ଖାଲି ବଞ୍ଚାଅ ବଞ୍ଚାଅର ଚିତ୍କାର। କିଏ କୋଉଠି ଅଛ, ଦୌଡ଼ି ଆସ, ମୋତେ କେବିନରୁ ଜଲ୍ଦି ବାହାର କର ବୋଲି ଚିଲ୍ଲାଉଛନ୍ତି ଯୁବକ। ଯାହାକୁ ଶୁଣି ଜଙ୍ଗଲ ଭିତରକୁ ମାଡ଼ି ଆସିଥିଲେ ଲୋକେ, ଆଉ ଦେଖିଥିଲେ କିଛି ଏମିତି ଦୃଶ୍ୟ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। 25 ଫୁଟର ଘାଇ ତଳକୁ ଖସି ପଡ଼ିଛି ଏକ ମାଲ ବୋଝେଇ ଟ୍ରକ୍। ଆଉ ଏତେ ଜୋରେ ଟ୍ରକ୍ଟି ଧକ୍କା ହୋଇଛି ଯେ ରାସ୍ତାରେ ଓଲଟି ମୁହଁ ମାଡ଼ି ତଳେ କଚାଡ଼ି ପଡ଼ିଛି, ଯାହାଫଳରେ ଡ୍ରାଇଭର ଜଣକ କ୍ୟାବିନ୍ ଭିତରେ ଚାପି ହୋଇ କେମିତି ଅବସ୍ଥା ହୋଇଛି ଟିକେ ଦେଖିନିଅନ୍ତୁ।
ଆରାମ ସେ କାଢ।
ଆଉ ଟିକେ ରେଷ୍ଟ ଦିଅ ନହେଲେ ବା।
ଡବଲ ଡବଲ।
ରେଷ୍ଟ ଦିଅ ଆରାମ ସେ।
ପ୍ରେସର ହବନି।
ଟିକେ ରୁହ, ସେ ରେଷ୍ଟ ନେଇ ଅଛି, ଟିକେ ରହିଯାଅ।
ଫସି ରହିଥିବା ଡ୍ରାଇଭରକୁ ସାବଳରେ ତାଡ଼ି ଏବେ ବାହାର କରିଛନ୍ତି ସ୍ଥାନୀୟ ଲୋକେ। ଘଣ୍ଟା ଘଣ୍ଟାର ପରିଶ୍ରମ ପରେ ଡ୍ରାଇଭରଙ୍କର ଏବେ ବଞ୍ଚି ଯାଇଛି ଜୀବନ। ହେଲେ ଟ୍ରକ୍ ଧକ୍କାରେ ଗୋଟେ ଗାଈର ଜୀବନ ଚାଲିଯାଇଛି। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୋହନାରେ। ମୋହନା ଗଞ୍ଜାମ ଜିଲ୍ଲା ବରଗଡ଼ ଆଡ଼କୁ ଏକ ମାଲ ବୋଝେଇ ଟ୍ରକ୍ ଯାଉଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। ମୋହନାରୁ ବଡ଼ଗଡ଼ ଆଡ଼କୁ ଯିବା ସମୟରେ ଜରଉ ଘାଟିରେ ଭାରସାମ୍ୟ ହରାଇ ଘାଟିର 25 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ତଳେ ଥିବା ଏକ ଗାଈ ଉପରେ ଟ୍ରକ୍ଟି ଲଦି ହୋଇଥିବା ବେଳେ ତା ବସ୍ତା ଗୁଡ଼ିକ ରାସ୍ତା ଉପରେ ଏଣେ ତେଣେ ଛିଟିକି ପଡ଼ିଥିଲା। ତେବେ ଭୟଙ୍କର ଦୁର୍ଘଟଣାରେ ଗାଈର ମୃତ୍ୟୁ ଘଟିଥିବା ବେଳେ ଟ୍ରକ୍ ଭିତରେ ଡ୍ରାଇଭର ଫସି ରହିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଶାବଳ ସାହାଯ୍ୟରେ ଏବେ ଡ୍ରାଇଭର ଜି ପୁତଲ ରାଜକୁ ଏବେ ବାହାର କରାଯାଇଛି। ତେବେ ଘଟଣାସ୍ଥଳରେ ଡ୍ରାଇଭର ଟ୍ରକରୁ ଡେଇଁ ଜୀବନ ବଞ୍ଚାଇଥିବା ଜଣାପଡ଼ିଛି। ତେବେ ଆହତ ଡ୍ରାଇଭରକୁ ପ୍ରଥମେ ବଡ଼ଗଡ଼ ଓ ପରେ ବ୍ରହ୍ମପୁରକୁ ପଠାଇଥିବା ଜଣାପଡ଼ିଛି। ଗଜପତି ମୋହନାରୁ ଅଶ୍ୱିନୀ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।